ଆଫଗାନିସ୍ତାନର ତୃତୀୟ ବଡ଼ ବିଜୟ। ଇଂଲଣ୍ଡ ଏବଂ ପାକିସ୍ତାନ ପରେ ଶ୍ରୀଲଙ୍କାକୁ ଧରାଶାୟୀ କରିଛି ଦଳ। 242 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 3 ୱିକେଟ୍ ବିନିମୟରେ ହାସଲ କରିନେଇଛି ଆଫଗାନିସ୍ତାନ। ପୁଣି ଥରେ ଆଫଗାନିସ୍ତାନ ନିଜ ବ୍ୟାଟିଂ ଅର୍ଡରର ପରାକାଷ୍ଠା ଦେଖାଇଛି। ଆଜି ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଆଫଗାନିସ୍ତାନ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 50ତମ ଓଭରରେ ସମସ୍ତ ୱିକେଟ୍ ହରାଇ 241 ରନ୍ କରିଥିଲା ଏବଂ ଆଫଗାନିସ୍ତାନ 46ତମ ଓଭରରେ ମାତ୍ର 3 ୱିକେଟ୍ ବିନିମୟରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଦଳ ପକ୍ଷରୁ ରେହମତ ଖାନ ଅପରାଜିତ 58, ଆଜମତୁଲ୍ଲା ଓମରଜାଇ ସର୍ବାଧିକ ଅପରାଜିତ 73 ରନ୍ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ କ୍ରିକେଟର ଶ୍ରୀ ପବନ ଅଗ୍ରୱାଲ ଅଛନ୍ତି। ଶ୍ରୀ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। କିଭଳି ଦେଖୁଛନ୍ତି ଆଫଗାନିସ୍ତାନର ଏ ପ୍ରଦର୍ଶନକୁ?
ମୋଷ୍ଟ ଅପକମିଂ ଅଛି କ୍ରିକେଟିଂ ୱାର୍ଲଡରେ ଆଜିକା ଦିନରେ। ଏଇ ୱାର୍ଲଡ କପରେ ବି ତାଙ୍କର ପୋଜିସନ ଅବିକା ଲିଫ୍ଟ ହେଇଗଲାଣି ଫିଫ୍ଥ ନମ୍ବରରେ। ଇମାଜିନ କରନ୍ତୁ କି ପାଞ୍ଚ ଟିମ୍ ଭିତରେ ଆଫଗାନିସ୍ତାନ ଟିମ୍ ଅଛି। ଆଉ ଗୋଟେ ଦିଟା ମ୍ୟାଚ୍, ଯଦି ଦିଟା ଖଣ୍ଡେ ମ୍ୟାଚ୍ ଜିତିଯିବ, ତାହେଲେ ନିଶ୍ଚୟ ସେମିଫାଇନାଲ ବି ଆସିବାର ସମ୍ଭାବନା ଅଛି। ତ ନିୟରଲି
ଇଏ ଲଗାତାର ଭାବରେ ତୃତୀୟ ବିଜୟ ମଧ୍ୟ ଆଫଗାନିସ୍ତାନର।
ଅଫକୋର୍ସ, ତିନିଟା ଯାକ ଲଗାତାର ଅଛି। ଆଉ ଭାବନ୍ତୁ କି କେହି ଭଲ ଭଲ ଟିମ୍କୁ, ୱାର୍ଲଡ ଚାମ୍ପିୟନ ଇଂଲଣ୍ଡକୁ ଜିତିଛନ୍ତି, ପାକିସ୍ତାନ ଭଳିଆ ଟିମ୍କୁ ଜିତିଛନ୍ତି। ଆଉ ଅବିକା ତାଙ୍କର ଯୋଉ ରାଙ୍କିଙ୍ଗ ବି ଅଛି, ତାଙ୍କଠୁ ଅଧିକା ଅଛି। ତ obviously that Pakistan, Afghanistan team is doing extremely well and most likely maybe next World Cup ସେମାନେ ତ ଫୁଲି କମ୍ପିଟିଟିଭ କରିବେ ଏକଦମ ଭଲ ଲେଭେଲରେ।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପୂର୍ବତନ କ୍ରିକେଟର ଶ୍ରୀ ପବନ ଅଗ୍ରୱାଲ ଅଧିକ ଆଲୋଚନା କରୁଥିଲେ।